ଆମ ଦେଶରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଦେଶ ପାଇଁ କିଛି ବଡ଼ କାମ କରି ଦେଖାଇବାକୁ ଚେଷ୍ଟା କରନ୍ତି, ଆଉ ଏହି ଚେଷ୍ଟା ପିଲାବେଳୁ ହିଁ ଆରମ୍ଭ ହୋଇଯାଏ। ଆକାଶ ଛାତିରେ ସମୟର ବେଗଠୁ ବି ମଧ୍ୟ ଆହୁରି ତୀବ୍ର ଗତିରେ ବିମାନ ଉଡ଼ାଇବାର ସ୍ୱପ୍ନକୁ ପୁରା କରିଛନ୍ତି ଆମ ଦେଶର ଝିଅ ଅନନ୍ୟା। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ଯୁଦ୍ଧ ବିମାନକୁ ସେ ଏକୁଟିଆ ନୁହେଁ, ତାଙ୍କ ବାପାଙ୍କ ସହ ମିଶି ଉଡ଼ାଇଛନ୍ତି। ତେବେ କିଏ ଏହି ଅନନ୍ୟା ଓ କେମିତି ରହିଥିଲା ତାଙ୍କର ଭାରତୀୟ ବାୟୁସେନାରେ ସାମିଲ ହେବାର ଜର୍ଣ୍ଣି, ଆସନ୍ତୁ ଜାଣିବା। ଏକାଠି ଯୁଦ୍ଧ ବିମାନ ଉଡ଼ାଇ ଇତିହାସ ସୃଷ୍ଟି କରିଛନ୍ତି ଏହି ବାପା ଝିଅ। ଏୟାର କମାଣ୍ଡର ସଞ୍ଜୟ ଶର୍ମା ଓ ତାଙ୍କ ଝିଅ ତଥା ଫ୍ଲାଇଂ ଅଫିସର ଅନନ୍ୟା ଶର୍ମା ଭାରତୀୟ ବାୟୁସେନା ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିଛନ୍ତି। ଦେଶର ପ୍ରଥମ ବାପା ଝିଅ ଭାବେ ଏମାନେ ଏହି ବିରଳ କୃତିତ୍ୱ ହାସଲ କରିଛନ୍ତି। ବାୟୁସେନାର ଫାଇଟର ପାଇଲଟ ଥିଲେ ସଞ୍ଜୟ ଶର୍ମା। ତେବେ ସଞ୍ଜୟ ଶର୍ମାଙ୍କ ସାହସିକତା ଏବଂ ଦେଶ ପ୍ରତି ଥିବା ତ୍ୟାଗ ଓ ଭଲ ପାଇବାକୁ ଦେଖି ଝିଅ ଅନନ୍ୟା ଶର୍ମା ଛୋଟବେଳୁ ହିଁ ବାପାଙ୍କ ଭଳି ହେବେ ବୋଲି ସ୍ୱପ୍ନ ଦେଖିଥିଲେ। ଏହା ସହ ସେ ସ୍ୱପ୍ନକୁ ପୂରା କରିବା ପାଇଁ ଅନେକ କଠିନ ପରିଶ୍ରମ ମଧ୍ୟ ତାଙ୍କୁ କରିବାକୁ ପଡ଼ିଛି। ଶେଷରେ ସେ ତାଙ୍କ ସ୍ୱପ୍ନ ସାକାର କରିଛନ୍ତି ଏବଂ ବାପାଙ୍କ ଭଳି ଦେଶକୁ ସୁରକ୍ଷିତ ରଖିବା ପାଇଁ ପ୍ରସ୍ତୁତ ହୋଇପଡ଼ିଛନ୍ତି। ଅନନ୍ୟା ଭାରତୀୟ ବାୟୁସେନାରେ ଭର୍ତ୍ତି ହେବା ପାଇଁ ସମସ୍ତ ପ୍ରୟାସ କରିଥିଲେ ଓ ଶେଷରେ ଅନନ୍ୟା ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲେ। ଏହାପରେ 2021 ଡିସେମ୍ବରରେ ଫାଇଟର ପାଇଲଟ ଭାବେ ସେନାରେ ଯୋଗ ଦେଇଥିଲେ ଅନନ୍ୟା। ଭାରତୀୟ ବାୟୁସେନାରେ ଏୟାର କମାଣ୍ଡର ସଞ୍ଜୟ ଶର୍ମା ଓ ତାଙ୍କ ଝିଅ ଅନନ୍ୟା 2022 ମେ 30 ତାରିଖରେ ଏୟାରଫୋର୍ସ ଷ୍ଟେସନ ବିଦାରଠାରେ ଦୁଇ ଜଣ ମିଶି ହାକ୍ 132 ଯୁଦ୍ଧ ବିମାନ ଉଡ଼ାଇଥିଲେ। ଇତିହାସ ରଚିଛନ୍ତି ଏହି ଦୁଇ ଭାରତୀୟ ବାୟୁସେନା ବିଭାଗର ପାଇଲଟ। ବର୍ତ୍ତମାନ ଏହି ଦୁଇ ବାପା ଝିଅଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ସହ ଦେଶବାସୀ ବାପା ଝିଅଙ୍କ ଏହି ସଫଳତାକୁ ସମ୍ମାନ ଦେବା ସହ ଢେର ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶା ତରଫରୁ ମଧ୍ୟ ଫ୍ଲାଇଂ ଅଫିସର ଅନନ୍ୟା ଶର୍ମା ଓ ତାଙ୍କ ପିତା ଏୟାର କମାଣ୍ଡର ସଞ୍ଜୟ ଶର୍ମାଙ୍କୁ କଂଗ୍ରାଚୁଲେସନ୍ସ। ଯଦି ଏହାକୁ ଆପଣ ଫେସବୁକ୍ରେ ଦେଖୁଛନ୍ତି, ତେବେ ସେୟାର ଓ ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।